ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ଯୁକ୍ତି ରଖିଲେ ପୁରୀ ବିଧାୟକ। କହିଲେ, ବିକାଶକୁ ବିରୋଧ କରିବାର ଉଠୁନି ପ୍ରଶ୍ନ। ସାମଗ୍ରିକ ବିକାଶ ପାଇଁ ନିଆଯାଉଛି ବହୁ ପଦକ୍ଷେପ। ଅନେକ ତ୍ୟାଗ କରିଛନ୍ତି ପୁରୀବାସୀ। ଖୁବ୍ ଶୀଘ୍ର କାମ ଶେଷ କରିବା ଉପରେ ଗୁରୁତ୍ୱ। ଏଏସ୍ଆଇ ପଦକ୍ଷେପ ଉପରେ ସନ୍ଦେହ। ଅନଲାଇନରେ ଆଦାୟ ହେବ ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ। ଲୋକଙ୍କ ଆଗ୍ରହ ଦେଖି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଭୁବନେଶ୍ୱର.ମି ଆପ୍ରେ ଟିକସ ପୈଠ କରିପାରିବେ ରାଜଧାନୀବାସୀ। ଟ୍ୟାକ୍ସ କଲେକ୍ଟର ଓ ୱାର୍ଡ ଅଫିସରକୁ ତାଲିମ ସହ ପରୀକ୍ଷା। ନିଷ୍ପତ୍ତିକୁ ସ୍ୱାଗତ କଲେ ଟ୍ୟାକ୍ସ ଆଦାୟରେ ନିୟୋଜିତ କିନ୍ନର ଗୋଷ୍ଠୀ। ସର୍ତ୍ତରେ ରାଜଧାନୀରେ ଖୋଲିବ ଡାନ୍ସ ବାର୍। 14ଟି ଡାନ୍ସ ବାର୍କୁ ଅନୁମତି। ଦିନ 12ରୁ ରାତି 12 ଯାଏ ରହିବ ଖୋଲା। ନୃତ୍ୟ କରିବେନି 21 ବର୍ଷରୁ କମ୍ ବର୍ଷର ଝିଅ। ଉତ୍ତେଜକ ଡ୍ରେସ୍ ପିନ୍ଧିବା ମନା। ଯାଞ୍ଚ ପାଇଁ ଲାଗିବ ସିସିଟିଭି କ୍ୟାମେରା। ଅବକାରୀ ବିଭାଗର ତାଗିଦ, ସର୍ତ୍ତ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରୀ ରଥଖଳାରେ ବ୍ୟସ୍ତ ମହାରଣା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନିର୍ମାଣ ହେଉଛି 42 ଚକର ତୁମ୍ବ। ନୃସିଂହ ଚତୁର୍ଦ୍ଦଶୀରେ ହେବ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଜୋରଦାର। ଜୁନ୍ 4 ତାରିଖରେ ମହାଦେବଙ୍କ ସହ ହେବ ମାତା ପାର୍ବତୀଙ୍କ ବିବାହ। 5ରେ ଶୀତଳ ଷଷ୍ଠୀ। ସମ୍ବଲପୁର ନର୍ସ ପିଙ୍କି ସାହୁଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ଗତ ମଙ୍ଗଳବାର ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ପିଙ୍କିଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଉପଯୁକ୍ତ ତଦନ୍ତ ଦାବି କଲେ ବାପା। 130 କୋଟି ଜାଲିଆତି ମାମଲା। ବିଡି ମାଇନ୍ସ ମୁଖ୍ୟ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଇଡିର ସମନ। ରେଡ୍ ବେଳେ ଘରୁ ଜବତ ହୋଇଛି ନଗଦ 73 ଲକ୍ଷ ଟଙ୍କା। ଗତକାଲି ଚାରୋଟି ସ୍ଥାନରେ ହୋଇଥିଲା ରେଡ୍। 1990ରୁ 2010 ପର୍ଯ୍ୟନ୍ତ ହୋଇଥିଲା ଖଣି ଦୁର୍ନୀତି। 2021ରେ ମନି ଲଣ୍ଡରିଂ ନେଇ ରୁଜୁ ହୋଇଥିଲା ମାମଲା। ନକ୍ସଲ ବିରୋଧୀ ଅପରେସନ ବେଳେ କୋରାପୁଟ ପୋଲିସକୁ ସଫଳତା। ପୁରୁଣା ବିସ୍ଫୋରକ ଉଦ୍ଧାର। ପାଚିଙ୍ଗି ବାଲକାପାଇ ଜଙ୍ଗଲରୁ 40 କେଜି ଜିଲୋଟିନ୍, 24ଟି ରବର ବୁଲେଟ୍, ଗୋଟିଏ ରାୟଟ୍ ଗନ୍ ଜବତ। କମ୍ବିଂ ଅପରେସନ ଜୋରଦାର। ମାଓବାଦୀ ମାନେ ବାଟ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଏସ୍ପିଙ୍କ ଅପିଲ।